ଭୋଟ ଡିଲିଟ୍ କରିବାକୁ ଷଡ଼ଯନ୍ତ୍ର କରୁଛି। ଲାଞ୍ଚଖୋର ପଣ୍ଡିତମାନେ ଭୋଟ ବ୍ୟାଙ୍କର ରାଜନୀତି କରୁଛନ୍ତି। ବିଜେପି ସରକାରଙ୍କୁ କଡ଼ା ଟାର୍ଗେଟ କଲେ ସାଂସଦ ଡିମ୍ପଲ। ଶାସକ ଉପରେ ଏସ୍ଆଇଆର୍ ଆଳରେ ଭୋଟ କଟାଯାଉଛି ବୋଲି କଲେ ଅଭିଯୋଗ। ବିଜେପି ସରକାରଙ୍କ ଉପରେ କଠୋର ଆକ୍ରମଣ କଲେ ସମାଜବାଦୀ ପାର୍ଟି ସାଂସଦ ଡିମ୍ପଲ ଯାଦବ। ଏସ୍ଆଇଆର୍ ପ୍ରକ୍ରିୟା ବିଷୟରେ କହିବାକୁ ଗଲେ ସେ କହିଛନ୍ତି ଯେ ବିଜେପି ନିର୍ବାଚନ ହାରିବା ଭୟରେ ଏହା ଆରମ୍ଭ କରିଥିଲା। ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ରର ଅଂଶ ଭାବରେ ଲୋକଙ୍କ ଭୋଟକୁ ଡିଲିଟ୍ କରାଯାଉଛି। ଡିମ୍ପଲ ସଂସଦରେ ଉପସ୍ଥାପିତ ହୋଇଥିବା ସମ୍ପ୍ରତି ବଜେଟ୍, ଆମେରିକା ସହିତ ବାଣିଜ୍ୟ ଚୁକ୍ତି ଏବଂ ଚୀନ ସୂତା ପ୍ରସଙ୍ଗ ଉପରେ ମଧ୍ୟ ସରକାରଙ୍କୁ ଆକ୍ରମଣ କରିଥିଲେ। ସାଂସଦ ଡିମ୍ପଲ ଯାଦବ ଏସ୍ଆଇଆର୍ଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ନିର୍ବାଚନ କମିଶନ ଏକ ପ୍ରକାରେ ବିଜେପି ପାଇଁ କାମ କରୁଛନ୍ତି। ନିର୍ବାଚନ କମିଶନ ଏକ ପକ୍ଷପାତିତାପୂର୍ଣ୍ଣ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଭୋଟ ଡିଲିଟ୍ କରାଯିବ ଏବଂ ଏଥିପାଇଁ ସମୟ ସୀମା ଗୋଟିଏ ମାସ ବୃଦ୍ଧି କରାଯାଇଛି। ସେ ଏସ୍ପି କର୍ମୀମାନଙ୍କୁ ଚେତାବନୀ ଦେଇ କହିଛନ୍ତି, ଆମକୁ ସମସ୍ତେ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆମେ ଲୋକଙ୍କ ଭୋଟ ଅଯଥାରେ ଡିଲିଟ୍ ହେବାକୁ ଦେବା ଉଚିତ ନୁହେଁ। ବିଏଲ୍ଓ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ନିରନ୍ତର ଯୋଗାଯୋଗରେ ରହି ଏହି ପ୍ରକ୍ରିୟା ଉପରେ ନଜର ରଖିବା ଉଚିତ। ନିର୍ବାଚନ କମିଶନଙ୍କ ବିରୋଧରେ ମହାଭିଯୋଗ ପ୍ରକ୍ରିୟା ସମ୍ପର୍କରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନ ଉପରେ ଡିମ୍ପଲ ଯାଦବ କହିଛନ୍ତି ଯେ ସମାଜବାଦୀ ପାର୍ଟି ତାଙ୍କ ସହିତ ଠିଆ ହୋଇଛି। ଆମେ ମମତା ବାନାର୍ଜୀଙ୍କୁ ପୂର୍ଣ୍ଣ ସମର୍ଥନ କରିବୁ। ସମଗ୍ର ବିରୋଧୀ ତାଙ୍କୁ ସମର୍ଥନ କରିବେ, କାରଣ ନିର୍ବାଚନ କମିଶନ ପକ୍ଷପାତପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଛନ୍ତି, ସାମ୍ବିଧାନିକ ଢାଞ୍ଚାକୁ କ୍ଷତି ପହଞ୍ଚାଉଛନ୍ତି। ଡିମ୍ପଲ ଯାଦବ ମଧ୍ୟ କେନ୍ଦ୍ରୀୟ ବଜେଟ୍ର ପ୍ରତିକ୍ରିୟା ଦେଇଥିଲେ। ସେ କହିଛନ୍ତି ଯେ ବଜେଟ୍ରେ କୌଣସି ସ୍ୱାଗତଯୋଗ୍ୟ ନିଷ୍ପତ୍ତି ପ୍ରତିଫଳିତ ହେଉନାହିଁ। ମଧ୍ୟବିତ୍ତ ବର୍ଗ ପାଇଁ ସରକାରଙ୍କ ପାଖରେ କିଛି ନାହିଁ। ଯଦି ଆପଣ ସମ୍ପୂର୍ଣ୍ଣ ବଜେଟ୍କୁ ଦେଖନ୍ତି, ତେବେ ଏପରି କିଛି ନାହିଁ ଯାହା ଲୋକଙ୍କ ପରିବାରକୁ ଖୁସି ଦେବ। ଘୁସଖୋର ପଣ୍ଡିତ ଚଳଚ୍ଚିତ୍ରକୁ ନେଇ ସୃଷ୍ଟି ହୋଇଥିବା ବିବାଦ ସମ୍ପର୍କରେ ସମାଜବାଦୀ ପାର୍ଟି ସାଂସଦ କହିଛନ୍ତି, ବିଜେପି ସରକାର ସମୟରେ ଏପରି ଚଳଚ୍ଚିତ୍ର କାହିଁକି ନିର୍ମାଣ କରାଯାଉଛି? ବିଜେପି କ୍ଷମତାକୁ ଆସିବା ପରଠାରୁ ଏପରି ଚଳଚ୍ଚିତ୍ରଗୁଡ଼ିକର ପ୍ରଚାର କରାଯାଉଛି। ସେ ଅଭିଯୋଗ କରିଛନ୍ତି ଯେ ବିଜେପି ଏହି ଚଳଚ୍ଚିତ୍ରଗୁଡ଼ିକ ମାଧ୍ୟମରେ ସାମାଜିକ ଭେଦଭାବକୁ ବଜାୟ ରଖୁଛି। ବିଜେପି ଏହାକୁ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ବ୍ୟବହାର କରେ। ଡିମ୍ପଲ ଯାଦବ ଚାଇନିଜ ଗୁଡ଼ି ସୂତା ସମ୍ପର୍କରେ ଅଖିଳେଶ ଯାଦବଙ୍କ ପୋଷ୍ଟ ଏକ୍ସ ଉପରେ ସରକାରଙ୍କୁ ଆକ୍ରମଣ କରିଛନ୍ତି, ଯେଉଁଥିରେ ଚାଇନିଜ ସୂତା ସହିତ ଏକ ଭିଡିଓ ମଧ୍ୟ ରହିଛି। ସେ କହିଛନ୍ତି ଯେ ଚାଇନିଜ ସୂତା ବହୁତ ବିପଦପୂର୍ଣ୍ଣ। ଏହାକୁ ବନ୍ଦ କରିବା ସରକାରଙ୍କ ଦାୟିତ୍ୱ। ସରକାର ଏହାକୁ ନିଷେଧ କରିବା ଉଚିତ। କେବଳ ଚାଇନିଜ ସୂତା ନୁହେଁ, ବରଂ ଅଗଣିତ ଅନ୍ୟାନ୍ୟ ସାମଗ୍ରୀ ଚୀନରୁ ଭାରତକୁ ଆସୁଛି। କ୍ଷତିକାରକ ଚାଇନିଜ ସାମଗ୍ରୀ ନିଷେଧ କରାଯିବା ଉଚିତ। ସମାଜବାଦୀ ପାର୍ଟି ସାଂସଦ ଡିମ୍ପଲ ଯାଦବ ଆମେରିକା ସହିତ ବାଣିଜ୍ୟ ଚୁକ୍ତି ଉପରେ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଏହି ଚୁକ୍ତି ଭାରତୀୟ କୃଷକମାନଙ୍କୁ ଲାଭ ଦେବ ନାହିଁ, ବରଂ ଏହା ସେମାନଙ୍କୁ ଦୁର୍ବଳ କରିବ। ସେ ଆହୁରି କହିଛନ୍ତି ଯେ ଏସ୍ପି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି କରୁଛି। ସମସ୍ତେ ଜାଣନ୍ତି ଯେ କେନ୍ଦ୍ରରେ ବିଜେପି ସରକାରର ସମ୍ପୂର୍ଣ୍ଣ ବହୁମତ ନାହିଁ, କାରଣ ଉତ୍ତରପ୍ରଦେଶରେ ସମସ୍ତ ସମ୍ପ୍ରଦାୟର ଲୋକମାନେ ସର୍ବସମ୍ମତିକ୍ରମେ ଏସ୍ପିକୁ ଭୋଟ ଦେଇଥିଲେ। ଏଥର ସମାନ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାକୁ ରୋକିବା ପାଇଁ ସରକାର ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।